ଭଣ୍ଡାରୀଡ଼ିହା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଘସିପୁରା ବ୍ଲକ ଭଣ୍ଡାରୀଡ଼ିହା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ବିଶ୍ୱାଳ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ମିନତୀବାଳା କରଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ରହିଥିଲେ। କିନ୍ତୁ କୌଣସି କାରଣରୁ ଅନୁପସ୍ଥିତ ଥିବାବେଳେ ମୁଖ୍ୟବକ୍ତା ଭାବେ ଘସିପୁରା ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ସମ୍ମାନୀୟ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ରମାକାନ୍ତ ନାୟକ, ଓଷ୍ଟା ଉପଦେଷ୍ଟା ଶାନ୍ତନୁ କୁମାର ମିଶ୍ର, ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ବିଦ୍ୟାଳୟର ସଭାପତି କୈଳାସ ରାଉତ, ଅଦ୍ୟୈତ କୁମାର ରାଉତ, ପୂର୍ବତନ ସରପଞ୍ଚ ଅକ୍ଷୟ ଜେନା, ଭଗବତୀ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ବିଦ୍ୟାଧର ସାହୁ, ତରିମୂଳ ପ୍ରଧାନ ଶିକ୍ଷକ ନରେଶ କୁମାର ପତି, ସିଆରସି ସତ୍ୟଭୂଷଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସହକର୍ମୀଙ୍କ ଗୁଣଗାନ କରିଥିଲେ। ଦୁଇଜଣ ଯାକ ଏହି ବିଦ୍ୟାଳୟର ନାମ ରଖି ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତା କରିବାରେ ସଫଳ ହୋଇ ଆଜି ଅବସର ନେଇଥିବାରୁ ତାଙ୍କ ଅବସର ପରବର୍ତ୍ତୀ ସମୟ ଦୀର୍ଘ ସୁଖମୟ କାମନା କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସାମିଲ ହୋଇ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ପରେ ଏକ ଶୋଭାଯାତ୍ରା ପରେ ଗ୍ରାମ ପରିକ୍ରମାରେ ବାହାରି ଦୁହେଁ ସହକର୍ମୀକୁ ପୈତୃକ ଗାଁରେ ବିଦାୟ ଦେଇଥିଲେ।
ପିଲାମାନେ ହେଉଛନ୍ତି ସ୍କୁଲର ହେଉଛନ୍ତି ସମ୍ପତ୍ତି। ତେଣୁ ସେମାନଙ୍କର ସର୍ବାଙ୍ଗୀନ କେମିତି ଉନ୍ନତି ହେବ, ଚରିତ୍ର, ବ୍ୟବହାର, ଶୃଙ୍ଖଳା ଜ୍ଞାନ, ବିଦ୍ୟା ସବୁ କ୍ଷେତ୍ରରେ କିଭଳି ଏଠିର ସେମାନେ ବିନ୍ଧାଣୀମାନେ ତାଙ୍କୁ, ଶିକ୍ଷକ ସମାଜ ତାଙ୍କୁ କେମିତି ସୁନାଗରିକ କରି ତୋଳିଲେ ଏମାନେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ଏବଂ ସୁନାଗରିକ ହୋଇ ଦେଶକୁ ବଦଳାଇ ଦେବେ। ସମାଜରେ ଥିବା ଯେ କୁସଂସ୍କାର, ଅନ୍ଧବିଶ୍ୱାସ, ଆଜିକାଲି ଦୁର୍ନୀତି, ଅନୀତି, ସେ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିପାରିବେ। ମାନେ ଯାହା ବିଦ୍ୟାଳୟରୁ ଶିକ୍ଷା କରିଥିବେ, ସେଇଟା ତାଙ୍କୁ ମାର୍ଗଦର୍ଶିକା ହୋଇ ତାଙ୍କ ଭବିଷ୍ୟତ ଜୀବନ କୁସୁମିତ ହେବ। ତାଙ୍କ ପିଲାମାନେ, ତାଙ୍କୁ ଗୋଟିଏ କଥା ମୁଁ କହେ, ପ୍ରଗାଢ଼ ଚେଷ୍ଟା, ଆତ୍ମବିଶ୍ୱାସ, ଶୃଙ୍ଖଳା ଜ୍ଞାନ ରହିଲେ ଜଣେ ସୁନାଗରିକ ହୋଇପାରିବ, ଏହା ହେଉଛି ନିଃସନ୍ଦେହ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ମୋର ବାର୍ତ୍ତା, ସେମାନେ ନିଜର ଚରିତ୍ର, ଶୃଙ୍ଖଳା ଜ୍ଞାନ ଆଉ ବିଦ୍ୟାନୁରାଗୀ, ଏଇ ତିନୋଟିକୁ ସେମାନେ ପାଥେୟ କଲେ ନିଃସନ୍ଦେହରେ ଏ ସମାଜରେ ସେମାନେ ଜଣେ ସୁମଣିଷ ହୋଇ ବାହାରିବେ, ଏହା ହେଉଛି ନିଃସନ୍ଦେହ।
ହଁ, ବହୁତ ଯାହା ହଉ, ଆମର ଏ ସ୍କୁଲର ଆମର ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ଜଣ ସାର୍ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ବିଦ୍ୟାଳୟ ପ୍ରତି ତାଙ୍କର ଦାନ ବହୁ ଅତୁଳନୀୟ। ଯେଉଁ କଷ୍ଟ, ଯେଉଁ ଦୁଃଖ, ଯେଉଁ ପ୍ରକାର ସବୁ ସମସ୍ୟାକୁ ସେ ନିଜ ପିଠିରେ ବୋହି ଏ ଅନୁଷ୍ଠାନକୁ ସେ ଗଠନ କରିଛନ୍ତି, ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା। ତେଣୁ ସେମାନଙ୍କ ପାଖରେ ବିଦ୍ୟାଳୟର ଶେଷ ପର୍ଯ୍ୟନ୍ତ ବି ମଧ୍ୟ, ତେଣୁ ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ, ପଞ୍ଚାୟତବାସୀ ତାଙ୍କ ପାଖରେ ସବୁବେଳେ ଆମେ ଋଣୀ। କାରଣ ବିଦ୍ୟାଳୟର ଜନ୍ମଦାତା ହିଁ ହେଉଛନ୍ତି ଏ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଦୁଇ ଜଣ। ତାଙ୍କ ପାଇଁ ମଧ୍ୟ ଆମେ ବହୁତ ମର୍ମାହତ। ପ୍ରାୟ ଆମେ କାଲି ଚାଲିଯିବୁ, କିନ୍ତୁ ଏଭଳି ବିଦ୍ୟାଳୟର ଯେ ପର୍ଯ୍ୟନ୍ତ ବିଦ୍ୟାଳୟ ରହିଛି, ଏପରି ପ୍ରଧାନ ଶିକ୍ଷୟିତ୍ରୀ କେବେ ପାଇମୁ ନାହିଁ। ଆଉ ଏତେ କଷ୍ଟ ସହିଷ୍ଣୁ, ଏତେ ଅନୁଷ୍ଠାନ ପ୍ରତି ଏତେ ତାଙ୍କର ସର୍ବସ୍ୱ ତ୍ୟାଗ ବିସର୍ଜନ କରିଛନ୍ତି ଏବଂ ଅନୁଷ୍ଠାନକୁ ତିଆରି କରି ଆଜି ଠିକ୍ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛନ୍ତି, ସେଇଥିପାଇଁ ଆମେ ଦୁଃଖିତ। କିନ୍ତୁ ଯାହା ହଉ ଚାକିରି କରିଛନ୍ତି, ଅବସର ନେବେ, କିନ୍ତୁ ସେଇଟାକୁ ଛାତ୍ର କ'ଣ, ଗ୍ରାମବାସୀ କ'ଣ, ଆମେମାନେ ସମସ୍ତେ ସେଥିରେ ମର୍ମାହତ ହେଉଛୁ।
ଛାତ୍ରଛାତ୍ରୀମାନେ ହେଲେ ସମାଜର ଭବିଷ୍ୟତ। ସେମାନଙ୍କ ତ୍ୟାଗ, ନିଷ୍ଠା, ଆତ୍ମବିଶ୍ୱାସ ବଳରେ ସେମାନେ ଭବିଷ୍ୟତରେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ସେମାନଙ୍କ ସମାଜରେ ପ୍ରତିଷ୍ଠିତ ହୋଇ ସୁନାଗରିକ ତଥା ସୁମଣିଷ ହୁଅନ୍ତୁ। ଏବେ ସମୟର ଆହ୍ୱାନ, ସମସ୍ତେ ସବୁ ହେଇପାରୁଛନ୍ତି, କିନ୍ତୁ ଭଲ ଉତ୍ତମ ଚରିତ୍ରବାନ ନାଗରିକଟିଏ ସେଇଟା ସମାଜ ପାଇଁ ସ୍ୱପ୍ନ ହେଇଯାଉଛି।